ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳରୁ ମିଳିଥିବା ଅଜଣା ମୃତ ଯୁବତୀଙ୍କ ପରିଚୟ ମିଳିଲା। ଯୁବତୀଙ୍କ ପ୍ରକୃତ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନାଧୀନ ବୁନ୍ଦେଇପଶି ଗ୍ରାମରେ। ସେ ଭୁବନେଶ୍ୱର ଆରଡି ଓମେନ୍ସ କଲେଜର +3 ଦ୍ୱିତୀୟ ବର୍ଷ ଛାତ୍ରୀ ଅଟନ୍ତି। ସେଠାରେ ସେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତକାଲି ସେ ତାଙ୍କର ଜଣେ ଶିକ୍ଷକଙ୍କ ଝିଅର ଜନ୍ମଦିନରେ ଯୋଗଦେଇ ଘରକୁ ଫେରୁଥିଲେ। ତାଙ୍କ ଶିକ୍ଷକ ତାଙ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଝାଡ଼େଶ୍ୱର ବସ୍ରେ ବସାଇ ଦେଇଥିଲେ। ସେଠାରୁ ସେପଟେ କ'ଣ ହେଉଛି କହି ବାଣୀବିହାର ଷ୍ଟପେଜରେ ଓହ୍ଲାଇ ସାଙ୍ଗ ଘରକୁ ଯିବା ପାଇଁ କହିଥିଲେ, ଯାହା ପୋଲିସ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବାର ଦେଖାଦେଇଛି। ଏପଟେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏକ ନାଲି ରଙ୍ଗର ସ୍କୁଟିରେ ମୃତ ଯୁବତୀଙ୍କୁ ନେଇ ଯାଉଥିବାର ଦୃଶ୍ୟ ସ୍ଥାନୀୟ ଏକ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। Bureau report, S News Odia.